ଆଜି ପୁଣି ଏକ ନୂଆ ଷ୍ଟାଟିକ୍ ଜିକେ ସେସନ୍ରେ ମୁଁ ସମସ୍ତଙ୍କୁ welcome କରୁଛି। ଆଜି ଡେଟ୍ ହେଉଛି 5/9/2023 ବା ସେପ୍ଟେମ୍ବର 5, ଯେଉଁଟାକୁ ଆମେ ଗୁରୁ ଦିବସ ହିସାବରେ ବା ଟିଚର୍ସ ଡେ ହିସାବରେ ସେଲିବ୍ରେଟ୍ କରିଥାଉ। ଯେତେ ଗୁରୁ ମୋର ଅଛନ୍ତି ସମସ୍ତଙ୍କୁ, ଯେତେ ଟିଚର୍ ମୋର ଅଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ୟୁଟ୍ୟୁବରେ ଯେତେ ଟିଚର୍ ଅଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁମାନେ ପ୍ରତ୍ୟେକ ଦିନ ରାତି ଲାଗିଛନ୍ତି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ମୁଁ ବି ସେହିପରି ତୁମର ଭବିଷ୍ୟତ ଗଢ଼ିବା ପାଇଁ ଯେମିତି ତୁମର ବେଷ୍ଟ ଟେଷ୍ଟ ସେସନ୍ରେ ମୁଁ କ୍ଲାସେସ୍ ନେଇକି ଆସୁଛି, ତୁମେମାନେ କ୍ଲାସେସ୍ ଜଏନ୍ କରିକି ନିଶ୍ଚିନ୍ତ ସୁବିଧା ପାଇବ ଏବଂ କୌଣସି ନା କୌଣସି ଏକ ଏଣ୍ଟ୍ରାନ୍ସକୁ ତୁମେମାନେ କ୍ରାକ୍ କର। ସେତିକି ହିଁ ମୋର ଭଲ ପାଇବା ତୁମମାନଙ୍କ ପାଇଁ। ତୁମମାନଙ୍କ ଭଲ ପାଇବା ମଧ୍ୟ ଆଜି ଗୁରୁ ଦିବସରେ ମୋ ପାଇଁ ଥାଉ। ସମସ୍ତେ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ ନ କରିଛ। ସାଙ୍ଗମାନଙ୍କ ସହିତ ସେସନ୍କୁ ସେୟାର କରିଚାଲ। ଏଇଟା ହେଉଛି ତୁମର ଗୁରୁ ଦିବସର ଗୋଟେ ଛୋଟ ଗିଫ୍ଟ ହେବ ଆମ ପାଇଁ। ଯେଉଁମାନଙ୍କ ଭଲ ପାଇବା ଅଛି ମୋ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଚାଲ। ଏମିତି କଣ୍ଟେଣ୍ଟ ନୂଆ ନୂଆ ନେଇକି ଆସୁଥିବୁ ତୁମମାନଙ୍କ ପାଇଁ, ଯେଉଁଗୁଡ଼ାକ ତୁମ କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ହେବ। ତ ଚାଲ, ଲେଟ୍ ନ କରିକି ଆଜିର ସେସନ୍ ଆମେ ଷ୍ଟାର୍ଟ କରିଦେବା। The pain quotes of the day. ଆଜିର କୋଟ୍ସ କ'ଣ ଅଛି? The pain you feel today will be the strength you feel tomorrow. ତ ଆଜି ତୁମେ ଯେଉଁ ପେନ୍ଟା, କଷ୍ଟଟା ସହୁଛ, କାଲି ସେଇଟା ତୁମର ଷ୍ଟ୍ରେନ୍ଥରେ ପରିଣତ ହେଇଯିବ। କାଲି ତୁମର ସେଇଟା ଷ୍ଟ୍ରେନ୍ଥରେ ପରିଣତ ହେଇଯିବ। ତ ସମସ୍ତେ କ'ଣ କରିବ ନା, ତୁମେ ଆଜି ଧର ପାଠ ପଢ଼ୁଛ, ତୁମକୁ କଷ୍ଟ ହେଉଛି, ମନେ ରଖ ସେଇଟା ତୁମର ଦିନେ ନା ଦିନେ ଷ୍ଟ୍ରେନ୍ଥ ହେଇକି ବାହାରିବ। ଯଦି ତୁମେ ରେଗୁଲାର ବେସିସ୍ରେ ପାଠ ପଢ଼ୁଛ, ତ ତୁମର ନିଶ୍ଚିନ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ରାକ୍ କରିବ ହିଁ କରିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେସନ୍। ସମସ୍ତେ ଚ୍ୟାନେଲକୁ ଯିଏ ନୂଆ ଅଛ ସବସ୍କ୍ରାଇବ୍ କର ଯଦି ସବସ୍କ୍ରାଇବ୍ ନ କରିଛ, ଆଉ ଭିଡ଼ିଓଟିକୁ ସେୟାର କରିଚାଲ, ଭିଡ଼ିଓଟିକୁ ସେୟାର କରିଚାଲ। ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍ରୁ। Some of the distinctive name of countries and town. କ'ଣ କିଛି ଗୁଡ଼ା କଣ୍ଟ୍ରି ବା ଟାଉନ୍ର distinctive name around the world. ବିଶ୍ୱରେ କ'ଣ ସବୁ ଡିଷ୍ଟିଂଟିଭ୍ ନାଁ ଅଛି? ତାହେଲେ ଫାଷ୍ଟ ହେଉଛି କ'ଣ? ବ୍ରିଟେନ୍ ଅଫ୍ the south ଯଦି ଆମେ କହିବା, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେଉଛି କ'ଣ ନା ବ୍ରିଟେନ୍ ଅଫ୍ the south, ସାଉଥର କ'ଣ? ବ୍ରିଟେନ୍। ବୁଝିହେଲା? Second number, the battle field of Europe ଆମେ କାହାକୁ କହୁ ନା ବେଲଜିୟମକୁ। ବେଲଜିୟମକୁ ଆମେ ୟୁରୋପର ବ୍ୟାଟେଲ୍ ଫିଲ୍ଡ କହିଥାଉ। Number 3, city of golden gates ମନେ ରଖିବ ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ ହେଉଛି ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ସ। ଯଦି ଆମେ ସିଟି ଅଫ୍ ପୋପ୍ସ କହିବା, ତାହେଲେ କେଉଁଟା ହେବ? କେଉଁ ସିଟି ନା ରୋମ୍। ରୋମ୍ ହେଉଛି ସିଟି ଅଫ୍ ପୋପ୍ସ। ପୋପ୍ସ ମାନେ କ'ଣ? ଖ୍ରୀଷ୍ଟିଆନ ଧର୍ମର ଯେଉଁମାନେ ଶିକ୍ଷକ, ସେମାନଙ୍କୁ ସିଟି ପୋପ୍ସ କୁହାଯାଏ। ସିଟି ଅଫ୍ ପୋପ୍ସ କ'ଣ ନା ରୋମ୍। ନମ୍ବର 5 ଆମେ ଦେଖିବା ସିଟି ଅଫ୍ ସେଭେନ୍ ହିଲ୍ସ, ଏଟା ବି Rome. Number 6, city of skyscraper, ସେଟା ହେଉଛି ନ୍ୟୁୟର୍କ, USA। ୟୁଏସ୍ର ନ୍ୟୁୟର୍କକୁ କ'ଣ କୁହାଯାଏ ନା city of skyscrapers. Dark continent କହିଲେ ଆଫ୍ରିକାକୁ, କାହିଁକି ନା ଏଠି most of the people dark in colour, ତାଙ୍କ ସ୍କିନ୍ କଲର୍ ଡାର୍କ ହେଇଥିବାରୁ ଆକୁ ଡାର୍କ କଣ୍ଟିନେଣ୍ଟ ମଧ୍ୟ କୁହାଯାଇଥାଏ। Number 8, forbidden city Lhasa, Tibet. ତିବ୍ବତର ଲାସା ହେଉଛି forbidden city. Number 9, garden of England. Garden of England, ଇଂଲଣ୍ଡର ଯଦି ଆମେ ଗାର୍ଡ଼େନ୍ କହିବା, ତାହେଲେ ଆମେ ଇଂଲଣ୍ଡର କେଣ୍ଟ ସହରଟାକୁ, କେଣ୍ଟ ହେଉଛି ଇଂଲଣ୍ଡର ଗୋଟେ ଟାଉନ୍, ତାକୁ ଆମେ କ'ଣ କହିଥାଉ ନା ଗାର୍ଡ଼େନ୍ ଅଫ୍ ଇଂଲଣ୍ଡ ମଧ୍ୟ କହିଥାଉ। ନମ୍ବର 10, ଗ୍ରାନାଇଟ୍ ସିଟି ହେଉଛି କ'ଣ ନା ଆବରଦିନ, ସ୍କଟଲ୍ୟାଣ୍ଡ। ଗ୍ରାନାଇଟ୍ ସିଟି, ସ୍କଟଲ୍ୟାଣ୍ଡର ଆବରଦିନରେ ତୁମେମାନେ ଗ୍ରାନାଇଟ୍ର ଷ୍ଟ୍ରକ୍ଚର ପାଇବ। ଗ୍ରାନାଇଟ୍ ସେଠି କ'ଣ ଘରେ ଘରେ ଗ୍ରାନାଇଟ୍ ଆଭେଲେବଲ୍। ହେରିଂ ପଣ୍ଡ ଯଦି ଆମେ କହିବା, ଆଟଲାଣ୍ଟିକ୍ ଓସେନ୍କୁ କୁହାଯାଏ। ହର୍ମିଟ୍ କିଙ୍ଗଡମ୍ କହିଲେ କୋରିଆ। କୋରିଆ ହେଉଛି କ'ଣ? ହର୍ମିଟ୍ କିଙ୍ଗଡମ୍ ମାନେ କ'ଣ? ହର୍ମିଟ୍ ମାନେ ସାଧୁ ସନ୍ତମାନଙ୍କର ଜାଗା ହେଉଛି କୋରିଆ। ଲ୍ୟାଣ୍ଡ ଅଫ୍ କେକ୍ସ ହେଉଛି ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡରେ ତୁମେ ଘରେ ଘରେ କେକ୍ ଫ୍ୟାକ୍ଟ୍ରି ପାଇବ, କେକ୍ ତିଆରି କରନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କେକ୍ ମଧ୍ୟ ସେମାନେ ତିଆରି କରନ୍ତି। ସେଥିପାଇଁ ଲ୍ୟାଣ୍ଡ ଅଫ୍ କେକ୍ସ ଆମେ କାହାକୁ କହୁ ନା ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ାସ୍ ଯଦି ଆମେ କହିବା, ତାହେଲେ ହେଉଛି ମ୍ୟାନମାର। ମ୍ୟାନମାର ହେଉଛି କ'ଣ ନା ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ାସ୍। ଯେମିତି ତୁମର ପଗୋଡ଼ା ଆମେ କହିଲେ କ'ଣ ଚକ୍ର ବା କୋଣାର୍କକୁ ଆମେ ଯେମିତି, କୋଣାର୍କକୁ ଆମେ କ'ଣ ପଗୋଡ଼ା ମଧ୍ୟ କହିଥାଉ, ସେମିତି ତୁମେ ମ୍ୟାଁମାରରେ ସେମିତିଆ ଷ୍ଟ୍ରକ୍ଚର ସବୁ ପାଇପାରିବ। ଲ୍ୟାଣ୍ଡ ଅଫ୍ କଙ୍ଗାରୁସ୍ କହିଲେ ଅଷ୍ଟ୍ରେଲିଆ। ମନେ ରଖ, ଲ୍ୟାଣ୍ଡ ଅଫ୍ କଙ୍ଗାରୁସ୍, ଅଷ୍ଟ୍ରେଲିଆରେ ତୁମେ କଙ୍ଗାରୁସ୍ ପାଇବ। ସେଥିପାଇଁ କଙ୍ଗାରୁଙ୍କର ଲ୍ୟାଣ୍ଡ କାହାକୁ କୁହାଯାଇଛି ନା ଅଷ୍ଟ୍ରେଲିଆକୁ। ଲ୍ୟାଣ୍ଡ ଅଫ୍ ଲିଲିସ୍, ପାଣିରେ ଯେଉଁ ଲିଲି ଫୁଲ ହୁଏ, ସେଟା କେଉଁଠି ନା ତୁମ କାନାଡ଼ାରେ ଦେଖାଯାଏ ଘରେ ଘରେ। ସେଥିଲାଗି ଲ୍ୟାଣ୍ଡ ଅଫ୍ ଲିଲିସ୍ କାହାକୁ କୁହାଯାଏ ନା କାନାଡ଼ାକୁ। ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ କାହାକୁ କୁହାଯାଇଛି? ନରୱେକୁ। ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ ନରୱେକୁ କୁହାଯାଇଛି। ସରୋ ଅଫ୍ ଚାଇନା, ଚାଇନାର ଦୁଃଖ କ'ଣ ନା ରିଭର ହୋୟାଙ୍ଗହୋ। ରିଭର ହୋୟାଙ୍ଗହୋକୁ କାହିଁକି ଚାଇନାର ସରୋ କୁହନ୍ତି ନା ଏଠାରେ କ'ଣ ସବୁବେଳେ ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ଆସେ, ଯେଉଁଗୁଡ଼ାକି ଘର ଫର ଭସେଇ ନେଇଯାଏ। ସେଥିପାଇଁ ସରୋ ଅଫ୍ ଚାଇନା ରିଭର ହୋୟାଙ୍ଗହୋକୁ କୁହାଯାଇଛି। ସିଟି ଅଫ୍ ଆରବିଆନ୍ ନାଇଟ୍ସ କାହାକୁ କୁହାଯାଇଛି? ବାଗଦାଦକୁ। ବାଗଦାଦକୁ କ'ଣ ନା ସିଟି ଅଫ୍ ଆରବିଆନ୍ ନାଇଟ୍ସ, କାହିଁକି ନା ଆରବିଆନ୍ ନାଇଟ୍ସ ଯେଉଁ ଷ୍ଟୋରି ଅଛି, ସେଇଟା ବାଗଦାଦ ସିଟିରୁ ଷ୍ଟାର୍ଟ ହେଇଛି। କୁଇନ୍ ଅଫ୍ ଆରବିଆନ୍ ସି, ଆରବିଆନ୍ ସିର ରାଣୀ କିଏ? କୁଇନ୍ ଅଫ୍ ଆରବିଆନ୍ ସି କୋଚିକୁ କୁହାଯାଇଛି। କୋଚି ଇଣ୍ଡିଆ। କୋଚି କ'ଣ କେରଳର ଗୋଟେ ପ୍ଲେସ୍। କୋଚି ଇଣ୍ଡିଆକୁ କ'ଣ land of Queen of Arabian Sea ମଧ୍ୟ କୁହାଯାଇଛି। ଜାଣିଛ, କେରଳ ପାଖରେ, କେରଳଟା କ'ଣ ଆରବିଆନ୍ ସି ପାଖରେ, ସେଥିପାଇଁ କୋଚିକୁ କୁଇନ୍ ଅଫ୍ ଆରବିଆନ୍ ସି ମଧ୍ୟ କୁହାଯାଇଛି। ତ ଆଜିର ଫାଷ୍ଟ MCQ ଆମେ ଷ୍ଟାର୍ଟ କରିବା। ଫାଷ୍ଟ MCQ ହେଉଛି, where is the Chilika Lake situated? Chilika ଲେକ୍ଟା ତୁମେ କେଉଁ ଜାଗାରେ ପାଇବ? ଚିଲିକା ଲେକ୍ଟା ତୁମେ କେଉଁ ଜାଗାରେ ପାଇବ? ଅପସନ୍ ଏ ଓଡ଼ିଶା, ବି ରାଜସ୍ଥାନ, ସି ୱେଷ୍ଟବେଙ୍ଗଲ ନା ଡି ତାମିଲନାଡ଼ୁ। ତ ମନେ ରଖିବ, ଚିଲିକା ଲେକ୍ଟା ତୁମେ ଓଡ଼ିଶାରେ ପାଇବ। ଓଡ଼ିଶାରେ ଚିଲିକା ଲେକ୍ଟା ତୁମକୁ ଦେଖାଯିବ। ଚିଲିକା ହ୍ରଦ କେଉଁଠି ଦେଖାଯିବ ନା ଓଡ଼ିଶାରେ। ସେମିତି ଯଦି ଆମେ ଡିସ୍କସନ୍ କରିବା, ଓଡ଼ିଶାରେ ଆଉ କେଉଁ କେଉଁ ହ୍ରଦ ଅଛି, ମନେ ରଖିବ କାଞ୍ଜିଆ ଲେକ୍ ଓଡ଼ିଶା, କାଞ୍ଜିଆ ଲେକ୍ଟା ବି ଓଡ଼ିଶାରେ ଅଛି। ଆଉ କ'ଣ ଲେକ୍ ଅଛି ନା ଅଂଶୁପା ଲେକ୍, ସେଟା ମଧ୍ୟ ଓଡ଼ିଶାରେ ଅଛି। ଅଂଶୁପା ଲେକ୍ ମଧ୍ୟ, ଅଂଶୁପା ହ୍ରଦ ମଧ୍ୟ ଓଡ଼ିଶାରେ ଅଛି। ତାହେଲେ ଚିଲିକା ଲେକ୍ ଯଦି ଓଡ଼ିଶାରେ ପାଉଛ, କାଞ୍ଜିଆ ଲେକ୍ଟା ବି ତୁମେ ଓଡ଼ିଶାରେ ପାଇବ ଆଉ ଅଂଶୁପା ଲେକ୍ଟା ବି ଓଡ଼ିଶାରେ ପାଇବ। Question number 2, in which state does the Rabindra Sarobar Lake situated? କେଉଁ ଷ୍ଟେଟ୍ରେ ରବୀନ୍ଦ୍ର ସରୋବର ଲେକ୍ଟାକୁ ତୁମେ ପାଇବ? ରବୀନ୍ଦ୍ର ସରୋବରର ହ୍ରଦଟାକୁ ତୁମେମାନେ ପାଇପାରିବ। ଅପସନ୍ ଏ ଛତିଶଗଡ଼, ବି ଆସାମ, ସି ମିଜୋରାମ ନା ଡି ୱେଷ୍ଟବେଙ୍ଗଲ। ତ ମନେ ରଖିବ, ରବୀନ୍ଦ୍ର ସରୋବର ଲେକ୍ କଥା ଯଦି ଆମେ ଡିସ୍କସନ୍ କରିବା, ସେଟା ତୁମେ ୱେଷ୍ଟବେଙ୍ଗଲରେ ପାଇପାରିବ ରବୀନ୍ଦ୍ର ସରୋବର। ୱେଷ୍ଟବେଙ୍ଗଲର ଆଉ କ'ଣ ଲେକ୍ ଅଛି ନା ସେଞ୍ଚାଲ ଲେକ୍, ଏଟା ବି ତୁମେ ୱେଷ୍ଟବେଙ୍ଗଲରେ ପାଇବ। ଆଉ କ'ଣ? ସାନ୍ତ୍ରାଗାଛି ଲେକ୍, ସାନ୍ତ୍ରାଗାଛି ଲେକ୍ଟା ମଧ୍ୟ ୱେଷ୍ଟବେଙ୍ଗଲରେ ତୁମେମାନେ ପାଇପାରିବ। ତାହେଲେ କ'ଣ କ'ଣ ଲେକ୍ ତୁମେ ୱେଷ୍ଟବେଙ୍ଗଲରେ ପାଇବ? ରବୀନ୍ଦ୍ର ସରୋବର ଲେକ୍, ସେଞ୍ଚାଲ ଲେକ୍, ସାନ୍ତ୍ରାଗାଛି ଲେକ୍, ଏଇ ତିନିଟା ଲେକ୍ ତୁମେ ୱେଷ୍ଟବେଙ୍ଗଲରେ ଦେଖିବା ପାଇଁ ପାଇବ। Question number 3, which state is the leading producer of spice in India? ଭାରତରେ କାହାକୁ ସ୍ପାଇସ୍, ଆମେ କେଉଁ ଜାଗାରେ ସ୍ପାଇସ୍ ପାଇପାରିବା, ମସଲା ପାଇପାରିବା? ଅପସନ୍ ଏ କର୍ଣ୍ଣାଟକ, ବି ତାମିଲନାଡ଼ୁ, ସି ଆନ୍ଧ୍ରପ୍ରଦେଶ ନା ଡି କେରଳ। ତ ମନେ ରଖିବ, କେରଳକୁ ଆମେ କ'ଣ କହିଥାଉ ନା ସ୍ପାଇସ୍ ସିଟି ଅଫ୍ ଇଣ୍ଡିଆ ବା ସ୍ପାଇସ୍ କିଙ୍ଗଡ଼ମ୍ ଅଫ୍ ଇଣ୍ଡିଆ ଆମେ କାହାକୁ କହୁ ନା କେରଳକୁ। କେରଳର ଗଭର୍ଣ୍ଣର କିଏ, CM କିଏ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। କମେଣ୍ଟ ଦେବ, କେରଳର ଗଭର୍ଣ୍ଣର କିଏ ଆଉ CM କିଏ। Question number 4, which is the largest producer of fruits and vegetable in the world? ଫଳ ଆଉ କ'ଣ ପରିବାର ବିଶ୍ୱରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? Which is the largest producer of fruits and vegetables in the world? Option A India, option B Afghanistan, option C China ନା ଅପସନ୍ ଡି ଜାପାନ। ତ ମନେ ରଖିବ, ଚାଇନା ହେଉଛି largest producer of fruits and vegetables in the world. China ହେଉଛି ଫାଷ୍ଟ କଣ୍ଟ୍ରି, ଫାଷ୍ଟ ପୋଜିସନରେ ଅଛି। ସେକେଣ୍ଡ ପୋଜିସନରେ largest producer of fruits and vegetables କିଏ ନା ଇଣ୍ଡିଆ। ଇଣ୍ଡିଆ ହେଉଛି second largest producer of fruits and vegetables in the world. Question number 5, what does the Blue Revolution refers to? Blue Revolution ଯେଉଁଟା ତୁମର ଅଛି, ବ୍ଲୁ ରିଭଲ୍ୟୁସନ୍ଟା କାହାକୁ କୁହାଯାଏ? Option A fish production, B meat production, C milk production ନା ଡି Potato production. ତ ମନେ ରଖିବ, ଯଦି ଆମେ ବ୍ଲୁ ରିଭଲ୍ୟୁସନ୍ କଥା କହିବା, ବ୍ଲୁ ରିଭଲ୍ୟୁସନ୍ ହେଉଛି କ'ଣ? ମାଛ ପ୍ରଡକ୍ସନ୍କୁ, ଫିସ୍ ପ୍ରଡକ୍ସନ୍କୁ ଆମେ ବ୍ଲୁ ରିଭଲ୍ୟୁସନ୍ ମଧ୍ୟ କହିଥାଉ। ଫିସ୍ ପ୍ରଡକ୍ସନ୍ଟାକୁ କ'ଣ ବ୍ଲୁ ରିଭଲ୍ୟୁସନ୍ ହିସାବରେ ଆମେ କହିଥାଉ। ବୁଝିହେଲା? ମାଛର ପ୍ରଡକ୍ସନ୍ଟାକୁ, ମୋର୍ ଆମାଉଣ୍ଟରେ ମାଛର ଯେତେବେଳେ ପ୍ରଡକ୍ସନ୍ ହୁଏ, ତାକୁ ଆମେ କ'ଣ କହିଥାଉ ନା ଫିସ୍ ପ୍ରଡକ୍ସନ୍କୁ ଆମେ ବ୍ଲୁ ରିଭଲ୍ୟୁସନ୍ ମଧ୍ୟ କହିଥାଉ। ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ କିଏ? ମନେ ରଖିବ, ଅରୁଣ କ୍ରିଷ୍ଣନ ହେଉଛନ୍ତି father of blue revolution in India. Arun Krishnan ହେଉଛନ୍ତି father of blue revolution or fish production in India. ତାହେଲେ ସେମିତି ଯଦି ଆମେ ଅଲଗା ଅପସନ୍କୁ ଦେଖିବା, ରେଡ଼୍ ରିଭଲ୍ୟୁସନ୍ କ'ଣ ନା ମିଟ୍ ଆଉ ଟମାଟୋ ପ୍ରଡକ୍ସନ୍। ରେଡ଼୍ ରିଭଲ୍ୟୁସନ୍ ହେଉଛି ମିଟ୍ ଆଉ ଟମାଟୋ ପ୍ରଡକ୍ସନ୍। ଆର ଫାଦର କିଏ ନା ବିଶାଲ ତିୱାରୀ। ବିଶାଲ ତିୱାରୀ ହେଉଛନ୍ତି ଫାଦର ଅଫ୍ କ'ଣ? Red revolution in India. Vishal Tiwari ହେଉଛନ୍ତି father of red revolution in India. Green revolution କ'ଣ? Food grains production. Food grain ପ୍ରଡକ୍ସନ୍କୁ ଆମେ କ'ଣ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ କହିଥାଉ। ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ ଇଣ୍ଡିଆରେ? M S Swaminathan. M S Swaminathan ହେଉଛନ୍ତି କ'ଣ father of green revolution in India. Round revolution କ'ଣ ନା ପଟାଟୋ ପ୍ରଡକ୍ସନ୍। ପଟାଟୋ ପ୍ରଡକ୍ସନ୍ଟାକୁ ଆମେ ରାଉଣ୍ଡ ରିଭଲ୍ୟୁସନ୍ ମଧ୍ୟ କହିଥାଉ। ସେମିତି ସିଲଭର ରିଭଲ୍ୟୁସନ୍ ଯଦି ଆମେ କହିବା, ଏଗ୍ ଆଉ ପଲ୍ଟ୍ରି ପ୍ରଡକ୍ସନ୍କୁ କ'ଣ ଆମେ ସିଲଭର ରିଭଲ୍ୟୁସନ୍ ମଧ୍ୟ କହିପାରିବା। ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ କ'ଣ ନା ମିଲ୍କ ପ୍ରଡକ୍ସନ୍। ଦୁଗ୍ଧର ପ୍ରଡକ୍ସନ୍ଟାକୁ ଆମେ କ'ଣ, ମିଲ୍କ ପ୍ରଡକ୍ସନ୍ଟାକୁ ହ୍ୱାଇଟ୍ ରିଭଲ୍ୟୁସନ୍ ମଧ୍ୟ କହିଥାଉ। ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କିଏ? ମନେ ରଖିବ, ଭି କୁରେନ୍। ଭି କୁରେନ୍ ହେଉଛନ୍ତି କ'ଣ father of milk production or white revolution in India. ସିଏ ହେଉଛନ୍ତି କ'ଣ ନା ଅମୁଲ କମ୍ପାନୀର ଓନର୍। ଭର୍ଗିସ୍ କୁରେନ୍ ହେଉଛନ୍ତି ଅମୁଲ କମ୍ପାନୀର ଓନର୍, ଯିଏକି ହେଉଛନ୍ତି father of white revolution in India. ମନେ ରହିଲା ପିଲାମାନେ? ଏତିକ ମନେ ରହିଲା ଭଲସେ? No doubts? Next ଆମେ ଦେଖିବା ୟେଲୋ ରିଭଲ୍ୟୁସନ୍ କ'ଣ। ୟେଲୋ ରିଭଲ୍ୟୁସନ୍ ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍, ତେଲ ମଞ୍ଜି production, mostly sunflower oil. Sunflower ଆଉ ମଷ୍ଟାର୍ଡ଼ ଅଏଲ୍, ଆକୁ କ'ଣ କୁହନ୍ତି? Yellow revolution. Sunflower ଆଉ ମଷ୍ଟାର୍ଡ଼ ଅଏଲ୍କୁ ୟେଲୋ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି ଗୋଲ୍ଡେନ୍ ରିଭଲ୍ୟୁସନ୍, ଯେଉଁଟାକି ଫ୍ରୁଟ୍ସ, ହନି ଆଉ ହର୍ଟିକଲଚରର ଡେଭଲପମେଣ୍ଟଟାକୁ ଗୋଲ୍ଡେନ୍ ରିଭଲ୍ୟୁସନ୍ ଆମେମାନେ କହିଥାଉ। ହର୍ଟିକଲଚର ଡେଭଲପମେଣ୍ଟ, ଫ୍ରୁଟ୍ସ ଡେଭଲପମେଣ୍ଟ ଆଉ ହନି ଡେଭଲପମେଣ୍ଟଟାକୁ ଆମେ ଗୋଲ୍ଡେନ୍ ରିଭଲ୍ୟୁସନ୍ ମଧ୍ୟ କହିବା। Question number 6, which state is the largest producer of iron ore in India? ଭାରତରେ କେଉଁ ଷ୍ଟେଟ୍ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର କ'ଣ ନା ଆଇରନ୍ ଓର୍ ପ୍ରଡକ୍ସନ୍ରେ ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁ ଷ୍ଟେଟ୍? ଅପସନ୍ ଏ ଝାଡ଼ଖଣ୍ଡ, ବି ଓଡ଼ିଶା, ସି ରାଜସ୍ଥାନ ନା ଡି କର୍ଣ୍ଣାଟକ। ତ ମନେ ରଖିବ, largest producer of iron ore କିଏ ହେବ ନା largest producer of iron ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ତୁମର largest producer of iron ore. ଭାରତରେ ସବୁଠୁ largest producer of iron ore ହେଉଛି କିଏ ନା ଓଡ଼ିଶା। ଓଡ଼ିଶା ହେଉଛି ଯେଉଁ ଷ୍ଟେଟ୍ ସବୁଠୁ ବେଶୀ ଆମାଉଣ୍ଟର ଆଇରନ୍ ଓର୍ ତୁମେମାନେ ପାଇପାରିବ। ବୁଝିହେଲା? ସେମିତି ଯଦି ଆମେ ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡ ହେଉଛି largest producer of coal in India. କୋଇଲାର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଝାଡ଼ଖଣ୍ଡ। ରାଜସ୍ଥାନ ହେଉଛି largest producer of lead in India. ଲିଡ୍ର largest producer କିଏ ଭାରତରେ ନା ରାଜସ୍ଥାନ। କୋଲ୍ର କିଏ ନା ଝାଡ଼ଖଣ୍ଡ। କର୍ଣ୍ଣାଟକ ହେଉଛି କ'ଣ ନା କର୍ଣ୍ଣାଟକ ହେଉଛି ଗୋଲ୍ଡର ଲାର୍ଜେଷ୍ଟ ପ୍ରଡ୍ୟୁସର। ଭାରତରେ ଗୋଲ୍ଡର ଲାର୍ଜେଷ୍ଟ ପ୍ରଡ୍ୟୁସର। ଓଡ଼ିଶା ହେଉଛି କ'ଣ ଆଇରନ୍ ଓର୍, ଝାଡ଼ଖଣ୍ଡ ହେଉଛି କୋଲ୍, ରାଜସ୍ଥାନ ହେଉଛି ଲିଡ୍, କର୍ଣ୍ଣାଟକ ହେଉଛି ଗୋଲ୍ଡ, ସୁନାର ଲାର୍ଜେଷ୍ଟ ପ୍ରଡ୍ୟୁସର ଇଣ୍ଡିଆରେ। Question number 7, which is the highest point in the continent Africa? Africa କଣ୍ଟିନେଣ୍ଟର highest ପଏଣ୍ଟଟା କେଉଁଟା? ମାଉଣ୍ଟ କିଲିମାଞ୍ଜାରୋ ନା ମାଉଣ୍ଟ ଏଭରେଷ୍ଟ ନା ମାଉଣ୍ଟ ଆକନକାଗୁଆ ନା ମାଉଣ୍ଟ ଏଲବ୍ରସ୍? ମନେ ରଖିବ, highest point in continent Africa ହେଉଛି ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟାର କେତେ ମିଟର ନା 5963 meter, 5963 ମିଟର। 5963 ମିଟର ହେଉଛି କ'ଣ ମାଉଣ୍ଟ କିଲିମାଞ୍ଜାରୋର ହାଇଟ୍ଟା, ଯେଉଁଟାକି ହାଏଷ୍ଟ ପଏଣ୍ଟ ହେଉଛି ଆଫ୍ରିକାରେ। ସେମିତି ଯଦି ଆମେ ଦେଖିବା ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? 8848 ମିଟର। ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ପିକ୍, ସବୁଠୁ ହାଏଷ୍ଟ ବା ଉଚ୍ଚା mountain peak, highest mountain peak କେଉଁଟା ନା ମାଉଣ୍ଟ ଏଭରେଷ୍ଟ। କେତେ ମାଉଣ୍ଟ ଏଭରେଷ୍ଟ କେତେ ନା ତୁମର 8848 ମିଟର। ଏଟା କେଉଁଠି ଅଛି ନା ଏସିଆରେ। ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି ତୁମର? ଏସିଆରେ। ବୁଝିହେଲା? ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି? ଏସିଆରେ ଅଛି। ଏସିଆରେ ଅଛି ମାନେ ଏଇଟା କ'ଣ ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ହେଉଛି ଏସିଆର। ଏସିଆର ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କ'ଣ? ମାଉଣ୍ଟ ଏଭରେଷ୍ଟ। ବୁଝିହେଲା? ମାଉଣ୍ଟ ଏଭରେଷ୍ଟ ହେଉଛି ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ଏସିଆରେ। ମାଉଣ୍ଟ ଏଲବ୍ରସ୍ ହେଉଛି 5633 ମିଟର। ଏଟା କେଉଁଠି ନା ୟୁରୋପରେ। ମାଉଣ୍ଟ ଆକାନକାଗୁଆ କେଉଁଠି? 6959 ମିଟର। ଏଟା ହେଉଛି ସାଉଥ ଆମେରିକା। କଣ୍ଟିନେଣ୍ଟ ୱାଇଜ୍ ଆମେ ଡିସ୍କସନ୍ କଲେ କି କେଉଁଟା ହେଉଛି ହାଏଷ୍ଟ ମାଉଣ୍ଟେନ୍ ପିକ୍। ଯଦି ପିଲାମାନେ ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଛି, ସମସ୍ତଙ୍କୁ ଧନ୍ୟବାଦ ସମସ୍ତେ ଦେଖିଥିବାରୁ। ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଏମିତିଆ ପାଇବା ପାଇଁ। ଯଦି ଚ୍ୟାନେଲକୁ ନୂଆ ଅଛ, ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଡେଲି ଡେଲି ଏମିତି ଭିଡ଼ିଓ ପାଇବ। ଭିଡ଼ିଓକୁ ଯଦି ଲାଇକ୍ କରିନ, ସମସ୍ତେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ସେସନ୍କୁ। ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ମଧ୍ୟ ହେଇଯାଅ।